ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସୋନପୁରରେ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର, ତରଭା ଓ ଉଲୁଣ୍ଡାର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଯୋଗଦେଇ ଛାତ୍ରୀମାନଙ୍କୁ ପୋଲିସମାନଙ୍କ ଭୂମିକା, ସମାଜସେବା, ମାନବ ସେବା, ଛାତ୍ରଛାତ୍ରୀଙ୍କ ଜୀବନରେ ଶାନ୍ତି ଶୃଙ୍ଖଳାର ଆବଶ୍ୟକତା, ପିଲାମାନଙ୍କ କ୍ୟାରିୟର, ଛାତ୍ରଛାତ୍ରୀଙ୍କ ସହିତ ପୋଲିସମାନଙ୍କର ସମ୍ପର୍କ, ପୋଲିସ କ୍ୟାରିୟର ଇତ୍ୟାଦି ସମ୍ପର୍କରେ ଛାତ୍ରୀମାନଙ୍କୁ ବୁଝାଇଥିଲେ। ଶିକ୍ଷକ ବନମାଳୀ ପ୍ରଧାନ ଅତିଥି ଓ ଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ସଭାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଜ୍ଞା ପରମିତା ଦାସ ସଭାପତିତ୍ୱ କରିଥିଲେ। ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟାରାଣୀ କ୍ଷେତି ଧନ୍ୟବାଦ ଜ୍ଞାପନ କରିଥିଲେ। ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ପ୍ରୋଗ୍ରାମ ଉପରେ ଆୟୋଜନ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ଏବଂ ମେଡାଲ ଦେଇ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୌଦାମିନୀ ଶତପଥୀ, ସ୍ନେହଲତା ପ୍ରଧାନ, ପ୍ରଜ୍ଞା ପରମିତା ମିଶ୍ର, ପ୍ରଗତି ପୁରୋହିତ, କଲ୍ୟାଣୀ ପୁରୋହିତ, ବଦରୁମ ନିଶା, ବିଦ୍ୟାଳୟରେ ଯୋଗ ଦେଇଥିବା ନୂତନ କଳା ଶିକ୍ଷକ ଭୁବନେଶ୍ୱର ମେହେର ଏବଂ ବିଦ୍ୟାଳୟର କର୍ମଚାରୀ ପ୍ରାଣବନ୍ଧୁ ସୁରଗୁଜା, ସତ୍ୟବ୍ରତ ମିଶ୍ର ଓ ଋଷିରାଜ ବିଶି ସହଯୋଗ କରିଥିଲେ। DD report, Tanushan TV.
ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ।